ନିମ୍ନମାନର ଜାତୀୟ ରାଜପଥ ନିର୍ମାଣ ଓ ନିର୍ମାଣରେ ଅହେତୁକ ବିଳମ୍ବକୁ ନେଇ ତାତିଲେ ଜୟପୁରର ଓକିଲ। ଚେତାବନୀ ପରେ ବି ଠିକା କମ୍ପାନୀ କାମ ତ୍ୱରାନ୍ୱିତ ନ କରିବାରୁ ଶେଷରେ ଠିକା କମ୍ପାନୀ ବିରୋଧରେ ଜୟପୁର ସଦର ଥାନାରେ ଏତଲା ଦେଲେ ଜୟପୁର ଓକିଲ। ବାରିଣୀପୁରଠାରୁ ବୋରିଗୁମା ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା 26 ନମ୍ବର ଜାତୀୟ ରାଜପଥର ନିର୍ମାଣ କାମ ମନ୍ଥର ଗତିରେ ଚାଲିଛି। ଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 26.2 କିଲୋମିଟର ଦୀର୍ଘ ଏହି ରାସ୍ତାର ନିର୍ମାଣ କାମ ଗତବର୍ଷ ନଭେମ୍ବର ମାସରୁ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ 66 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ତେବେ ନିର୍ମାଣ କାମ ମନ୍ଥର ଗତିରେ ଚାଲିଥିବା ବେଳେ ନିମ୍ନମାନର ବି ହେଉଛି। ଏହାର ପ୍ରତିବାଦରେ ଜୟପୁର ବିଭିନ୍ନ ରାଜନୈତିକ ଦଳ ପୂର୍ବରୁ ରାସ୍ତାକୁ ଓହ୍ଲାଇ ସାରିଛନ୍ତି।
ରବୀନ୍ଦ୍ର କୁମାର ପାତ୍ର, ଓକିଲ ସଂଘ ଜୟପୁର।
ସାର୍, କପି ନେବୁ ସାର୍।
ଯେଉଁ ଜୟପୁରରୁ ବୋରିଗୁମା ପର୍ଯ୍ୟନ୍ତ ଯେଉଁ ଏନ୍ଏଚ୍ଟା ରାସ୍ତା କାମ ତିଆରି ଚାଲିଛି, ଯେଉଁ ନିମ୍ନମାନର କାମ ଯେଉଁ ହେଉଛି, ତା ବିରୋଧରେ ଆମେ ଏନ୍ଏଚ୍ ଘେରାଉ କରିଥିଲୁ ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ତୁରନ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବୋଲିକିରି ଏବଂ କଣ୍ଟ୍ରାକ୍ଟର ଯିଏ ଅଛି ଗୁରୁ ମହାରାଜ କନଷ୍ଟ୍ରକ୍ସନ୍, ତା ଏଗେନଷ୍ଟରେ ଆମେ ଗୋଟେ ଏଫଆଇଆର୍ ଆଜି ଦେଇଛୁ।